Hello, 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 hello ପିଲାମାନେ, ମୁଁ ଧନଞ୍ଜୟ ଆଜି ତୁମକୁ welcome କରୁଛି ବିଦ୍ୟାସାଗର କ୍ଲାସେସ୍ ତରଫରୁ। ଆଜି ଗୋଟେ ଟାର୍ଗେଟ୍ CHSE 2026 ଉପରେ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଖାସ୍ କରି ଯେଉଁମାନେ +2 ସେକେଣ୍ଡ ଇୟର୍ରେ ଅଛ, ଯେଉଁମାନେ ଟାର୍ଗେଟ୍ କରିଛ CHSE next ଯେଉଁ CHSE exam ଆସୁଛି CHSE 2026ରେ 90% ପ୍ଲସ୍ରୁ ଅଧିକ ସ୍କୋର କରିବାକୁ, ତାଙ୍କମାନଙ୍କ ପାଇଁ ଷ୍ଟ୍ରାଟେଜି ଭିଡ଼ିଓ ଅଛି, ରୋଡ଼ ମ୍ୟାପ୍, କେମିତି କେଉଁ ଷ୍ଟ୍ରାଟେଜି ଫଲୋ କଲେ ଆମେ ମଧ୍ୟ ଏକ ଟପର 90 ପ୍ଲସ୍ରେ ସ୍କୋର ସିକ୍ୟୋର କରିପାରିବା, ସେଇମାନଙ୍କ ପାଇଁ ଭିଡ଼ିଓଟା ବହୁତ ଖାସ୍ ରହିବ। ସମସ୍ତେ ଭିଡ଼ିଓ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ସୋ that ତୁମର କନସେପ୍ଟ ପୁରା 1 to 0 to hero session start କରିବା। ଯିଏ ବି ବହୁତ କମ୍ ପରସେଣ୍ଟ ରଖିଛ ଟେନ୍ଥରେ, ଜମା ମନ ଦୁଃଖ କରନି। ତାକୁ ମଧ୍ୟ ଆମେ କେମିତି ହାର୍ଡ଼ୱାର୍କ କରିକି ପ୍ରପର ଷ୍ଟ୍ରାଟେଜି ପ୍ଲାନ୍ କରିକି ସୋ that ଆମେ ଗୋଟେ ଭଲ ସ୍କୋର ରଖିପାରିବା +2ରେ, ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଓକେ, ଆଉ ଡେରି ନକରି ଷ୍ଟାର୍ଟ କରିବା ପିଲାମାନେ, ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି। ମୁଁ ଧନଞ୍ଜୟ welcome କରୁଛି ବିଦ୍ୟାସାଗର କ୍ଲାସେସ୍ ତରଫରୁ CHSEର ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ଉପରେ। ଓକେ ପିଲାମାନେ, ଆଚ୍ଛା, ସମସ୍ତେ ତ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିସାରିବେଣି। ଯେଉଁମାନେ ସେକେଣ୍ଡ ଇୟର୍ରେ ଅଛ, +2 ସେକେଣ୍ଡ ଇୟର୍ରେ ଅଛ, ସେମାନଙ୍କର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯିବନି। ସେମାନେ ମାସେ ହେବା 2 ମାସ ହେଲା କ୍ଲାସ୍ ଆରମ୍ଭ କରିସାରିବନି ଅଲରେଡ଼ି। ଟିକେ ଟିକେ ଚାପ୍ଟରର ବିଷୟରେ ତୁମକୁ ଜଣାପଡ଼ିଲାଣି, ଇଲେକ୍ଟ୍ରୋଷ୍ଟାଟିକ୍ ପଢ଼ା ହେଇଯିବନି, ପାଖାପାଖି କରେଣ୍ଟ ବି ପଢ଼ା ହେଇଯିବନି। ତ ବହୁତ ଇନଷ୍ଟିଚ୍ୟୁଟ୍ରେ ବି ଦୁଇ ତିନିଟା ଚାପ୍ଟର କ୍ରସ୍ ବି ହେଇସାରିବନି, ସରିବନି ଆସିକି। ତ ତୁମମାନଙ୍କ ପାଖରୁ ଟିକେ ଆଇଡ଼ିଆ ତ ଆସିଯିବନି ସେକେଣ୍ଡ ଇୟର ଲେବୁଲଟା କେମିତିଆ। ତ ତମେ ତ CHS ଢାଞ୍ଚା ବି ଜାଣିଛ, କେମିତି ଏକ୍ଜାମ୍ ହେଉଛି, କେମିତି କୋଶ୍ଚିନ୍ ପାଟର୍ନ କେମିତି ରହୁଛି, ସିଲାବସ୍ କ'ଣ କ'ଣ ରହିଛି, ତମ ସମସ୍ତଙ୍କ ପାଖରେ ବେସିକ୍ ଗୋଟେ ଆଇଡ଼ିଆ ଆସିଥିବ। ଯେଉଁମାନେ ବି ଏଯାଏଁ ତାଙ୍କ ସିଲାବସ୍ ଜାଣିନାହାନ୍ତି, କ'ଣ ଏକ୍ଜାମ୍ ହେବ, ଏକ୍ଜାମ୍ର ପାଟର୍ନ କ'ଣ ସେମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ପିଲେ, ଥରେ ଯାଇକି ତମ ସିଡ୍ୟୁଲ୍, ତମ ସିଲାବସ୍, ତମ ଏକ୍ଜାମ୍ ପାଟର୍ନ କେମିତି ରହୁଛି, ତାକୁ ଟିକେ ଥରେ ଫଲୋ ଅପ୍ କରିଦିଅ ପିଲାମାନେ। ଜାଣି ମୁଁ ବୁଝିପାରୁଥିବି, ଏମିତି ବହୁତ ଜଣ ପିଲା ଥିବେ ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନଥିବେ ତାଙ୍କ ଏକ୍ଜାମ୍ର ଷ୍ଟ୍ରାଟେଜି କ'ଣ, ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ କ'ଣ, କେଉଁ ଚାପ୍ଟରକୁ ମୋତେ ବେଶୀ ଫୋକସ୍ କରିବାକୁ ପଡ଼ିବ, କେଉଁ ଚାପ୍ଟରକୁ ମୋତେ ସ୍କିପ୍ କଲେ ବି ଚଳିବ, କେଉଁଟା ମୋ ପାଇଁ ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ ଇୟର୍ରେ କେମିତି କୋଶ୍ଚିନ୍ ଆସିଥିଲା। ଏମିତି ବହୁତ ପିଲା ଥିବେ ଯେଉଁମାନେ ଏକ୍ଜାମ୍ ବି ଏସବୁ ଜାଣିନାହାନ୍ତି, ଏକ୍ଜାମ୍ରେ କ'ଣ କେମିତି ଲେବୁଲ୍ର କୋଶ୍ଚିନ୍ ଆସୁଛି, ପ୍ରିଭିୟସ୍ ଆନାଲିସିସ୍ କେମିତି ଥିଲା, ହାର୍ଡ଼ ଥିଲା ନା ଟଫ୍ ଥିଲା, ଏସବୁ ତାଙ୍କ ଭିତରେ କିଛି ନାହିଁ, କେଉଁ କେଉଁ ଲଙ୍ଗ କୋଶ୍ଚିନ୍ ଆସିଥିଲା। ତ ଯେଉଁମାନେ ବି ଏସବୁ ଏବେଠୁ ଦୂରେଇ ଅଛ, ମୁଁ କହୁଛି ସେମାନଙ୍କୁ ନିଶ୍ଚୟ ଟିକେ ଫଲୋ ଅପ୍ ନିଅ। ଯେଉଁ ଚାପ୍ଟର ପଢ଼ୁଛ, ତାର ଯେଉଁ ଚାପ୍ଟର ପଢ଼ା ଯାଉଛି ତୁମକୁ ଏବେ କଲେଜରେ ବା କୋଚିଂରେ ଯାହା ବି ପଢ଼ା ଯାଉଛି, ତାକୁ ଟିକେ ବ୍ୟାକ୍ କରି ଦେଖ, ପ୍ରିଭିୟସ୍ ଏଇ ଚାପ୍ଟରରୁ କେମିତି କେମିତି କୋଶ୍ଚିନ୍ ଆସିଥିଲା। ଓକେ, ତ ସବୁକୁ ଆମେ ଷ୍ଟ୍ରାଟେଜି ଡିସ୍କସ୍ କରିବା ଆଜି, କେମିତି ଜଣେ 90% ସ୍କୋର ଭଲ ରଖିପାରିବ। ଯେଉଁମାନେ ବି ଟାର୍ଗେଟ୍ ରଖୁଛ ବୋର୍ଡ଼ରେ 90+ ସ୍କୋର ରଖିବା, ଭଲ ସ୍କୋର ରଖିବାକୁ ଚାହୁଁଛ, ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ବିନା ସ୍କିପ୍ କରି ଦେଖିବା ୱାନ୍ ବାଇ ୱାନ୍। ମୁଁ ଯେଉଁ ଯେଉଁ ଷ୍ଟେପ୍ କହିବି, ସେଇ ସେ ଷ୍ଟେପ୍ ଖାଲି ଫଲୋ କରି ଚାଲ ପିଲେ। ସକ୍ସେସ୍ ଗ୍ୟାରେଣ୍ଟି ଦେଉଛି ମୁଁ ଏହାର ଗ୍ୟାରେଣ୍ଟି ନେଉଛି ପିଲାମାନେ, ସକ୍ସେସ୍ ହବ ହବ। ଖାସ୍ କରି ସାଇନ୍ସ ଆଉ ଆର୍ଟ୍ସ ଦୁଇ ଜଣ ପାଇଁ ମୁଁ ଷ୍ଟ୍ରାଟେଜି ବନଉଛି। ଓକେ ପିଲାମାନେ, ଆଉ ଟିକେ ଷ୍ଟାର୍ଟ କରିବା ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି। ଫାର୍ଷ୍ଟ ପଏଣ୍ଟ ଦେଉଛି, ନୋ your battle field. ସମସ୍ତଙ୍କୁ ଆମେ ଯେଉଁ ଏଇଟା ଗୋଟେ ଯୁଦ୍ଧ ପିଲେ, ଯେଉଁ ଆମେ ଯେଉଁ ଟାର୍ଗେଟ୍ ନେଉଛେ CHSE 2026ର, ଯେଉଁ ଆମେ ଟାର୍ଗେଟ୍ ନେଇକି ଯାଉଛେ ଭଲ ସ୍କୋର କରିବା ପାଇଁ, ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ଗୋଟେ ଯୁଦ୍ଧ ସହିତ ସମାନ। ତ ଯୁଦ୍ଧ ଯିବା ଆଗରୁ ଆମ ଯୁଦ୍ଧ କ୍ଷେତ୍ର ରଣଭୂମିକି ଆମକୁ ଜାଣିଥିବା ଦରକାର। ଓକେ, ଯେଉଁଠି ଯୁଦ୍ଧ କରିବା ଯିବା, ସେ ଯୁଦ୍ଧର ରଣଭୂମି ଆମକୁ ଜାଣିଥିବା ଦରକାର। ଆ ଅର୍ଥ କ'ଣ ସାର୍, ଆମେ ଯୁଦ୍ଧ କରିବା କି? ନାଇଁ, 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 ଇଣ୍ଡିଆ ପାକିସ୍ତାନରେ ଯୁଦ୍ଧ କରିବା ନାହିଁ। ଏଠି ଆମର ହେଉଛି ରଣକ୍ଷେତ୍ର ହେଉଛି ଆମ ସିଲାବସ୍, ଆମ ଏକ୍ଜାମ୍ ପାଟର୍ନ, ଆମର କେଉଁ କେଉଁ ଏକ୍ଜାମ୍ରେ ଫଲୋ ହେଉଛି, କେଉଁ କେଉଁ କୋଶ୍ଚିନ୍ ପ୍ରିଭିୟସ୍ ଆନାଲିସିସ୍ ହେଇଛି। ଓକେ, ଏସବୁ ହେଉଛି ଆମର ରଣଭୂମି, ଯୁଦ୍ଧ କ୍ଷେତ୍ର। ଫାର୍ଷ୍ଟ କ'ଣ କହିଲି? ସିଲାବସ୍। ସମସ୍ତେ ସିଲାବସ୍ ସହିତ ଆକ୍ୱେଣ୍ଟେଡ୍ ହେବା ପିଲାମାନେ। ବାରମ୍ବାର କହୁଛି ପିଲାମାନଙ୍କୁ, ସମସ୍ତଙ୍କୁ ଟିକେ ଯାଇକି, ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନ କ'ଣ ପଢ଼ୁଛ, ଯାହା ପଢ଼ା ହେଲା ପଢ଼ନି, ତମେ ଟିକେ ସିଲାବସ୍ ସହିତ ଆକ୍ୱେଣ୍ଟେଡ୍ ରୁହ। ମୁଁ ତ କହିବି ସମସ୍ତେ ନିଜ ନିଜ ସିଲାବସ୍କୁ ପ୍ରିଣ୍ଟ ମାରି ରଖ। ୱେବସାଇଟ୍ CHSE ତରଫରୁ ଅଲରେଡ଼ି ୱେବସାଇଟ୍ ତରଫରୁ ପବ୍ଲିଶ କରାଯାଇଛି ତମର ସିଲାବସ୍, କାଉନସିଲ୍ CHSE ତରଫରୁ। ତମେ ତାକୁ ଡାଉନଲୋଡ୍ ବି କରିପାରିବ। ଯେଉଁମାନେ ଚାହିଁବ, ଡେସ୍କ୍ରିପସନରେ ଲିଙ୍କ୍ ମଧ୍ୟ ଆମେ ଦେଇପାରିବୁ। ସେମାନେ ଆମ ବିଦ୍ୟାସାଗର ଗ୍ରୁପ୍ ବି ଖୋଲା ହେଇଛି +2 ସେକେଣ୍ଡ ଇୟର ଆଉ ଫାର୍ଷ୍ଟ ଇୟର ମାନଙ୍କ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେ ଗ୍ରୁପ୍ର ଲିଙ୍କ୍ ଆମେ କମେଣ୍ଟ ବକ୍ସରେ ଦେଇଦେବୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବ। ସେଠି ତୁମକୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପିଲେ ମିଳିପାରିବ CHSE ରିଗାର୍ଡ଼ରେ। ଯେତେବେଳେ ଯାହା ବି ଅପଡେଟ୍ ଆସିବ, ଆମେ ସେଥିରେ ଅପଡେଟ୍ ଦେଇପାରିବୁ ସମସ୍ତେ। ଓକେ ପିଲାମାନେ, ଗ୍ରୁପ୍ର ଲିଙ୍କ୍ ଆଜି ମୁଁ ଭିଡ଼ିଓର କମେଣ୍ଟ ସେକ୍ସନ୍ ବା ଡେସ୍କ୍ରିପସନ୍ରେ ବି ଆଡ଼୍ କରିଦେବି। ଓକେ, ତ ପ୍ରଥମେ ଆମ ଯୁଦ୍ଧ କ୍ଷେତ୍ର ଯିବା ପୂର୍ବରୁ ବ୍ୟାଟେଲ୍ ଆମର ସିଲାବସ୍ ହେଉଛି। ତ ପ୍ରଥମ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି, ପ୍ରଥମ କାମ ହେଲା ସମସ୍ତେ ନିଜେ ଆଜି ଯାଇକି ପ୍ରିଣ୍ଟ କର ସିଲାବସ୍କୁ।
ତମର କ'ଣ ଫିଜିକ୍ସ ଅଛି, କ'ଣ କେମିଷ୍ଟ୍ରି ଅଛି, କ'ଣ ଆର୍ଟ୍ସ ଅଛି, ଯାହା ବି ଯେଉଁ ଯେଉଁ ଷ୍ଟ୍ରିମ୍ରେ ଅଛ, ସାଇନ୍ସ, ଆର୍ଟ୍ସ, ଯାହା ବି ହଉ, ଯେଉଁମାନେ ସେକେଣ୍ଡ ଇୟର ଅଛ, ସେମାନଙ୍କ ସିଲାବସ୍ଟା ନିହାତି ଜାଣିବା ଆବଶ୍ୟକ। କ'ଣ କ'ଣ ମୋତେ ଆମକୁ ଏକ୍ଜାମ୍ରେ ଫେସ୍ କରିବାର ଅଛି, କେଉଁ କେଉଁ ଚାପ୍ଟର ଆମର ଅଛି, ସେଟା ଜାଣିବା ନିହାତି ଆବଶ୍ୟକ। ପ୍ରଥମ କଥା ହେଲା, ଆମକୁ କ'ଣ କହିଲି, ନିଜର ରଣଭୂମିକି ଆମକୁ ବାଛିବାକୁ ପଡ଼ିବ ବୋଲେ ଆମେ ଜାଣିବାକୁ ପଡ଼ିବ ଆମ ଯୁଦ୍ଧ କେଉଁଠି କରିବା। ଓକେ, ସିଲାବସ୍ ସମସ୍ତଙ୍କ ପାଖରେ ଥିବା ଦରକାର, ପ୍ରଥମ କଥା। ନେକ୍ସଟ, PYQ ଥିବା ଦରକାର ଡାଟା। କେଉଁ ବର୍ଷ, ସପୋଜ ମୁଁ ଏଇନା ପଢ଼ିଲି ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟର, ତ ମୋତେ ଟିକେ ଆନାଲିସିସ୍ କରିବାକୁ ପଡ଼ିବ। ଯେତେବେଳେ ପଢ଼ୁଛି, ମୁଁ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛି, ତ ମୁଁ କ'ଣ କରିବି, ମୋ ସାଇଟ୍ରେ 2-3 ବର୍ଷର କୋଶ୍ଚିନ୍ ମୋତେ ସଂଗ୍ରହ କରିବାକୁ ପଡ଼ିବ ଯେ ଏଇ ଚାପ୍ଟରରୁ ଲାଷ୍ଟ ଇୟର କେମିତି କୋଶ୍ଚିନ୍ ଆସିଥିଲା, ତା ପୂର୍ବ ବର୍ଷ କେମିତି କୋଶ୍ଚିନ୍ ଆସିଥିଲା, ଲଙ୍ଗ କୋଶ୍ଚିନ୍ କେମିତି ଆସିଥିଲା, MCQ ଯଦି ଆସିଥିଲା କେମିତି ଆସିଥିଲା, ଏଇ ଚାପ୍ଟର ଯେଉଁ ମୁଁ କନସେପ୍ଟ ପଢ଼ୁଛି ସେଇ କନସେପ୍ଟରୁ କୋଶ୍ଚିନ୍ ଆସିଥିଲା କି ନାହିଁ। ତ ମୋ ପାଖରେ ଗୋଟେ ଆଇଡ଼ିଆ ଆସିଯିବ ଓଭରଅଲ୍, ଏଇ ଚାପ୍ଟରର ଏଇ କନସେପ୍ଟ ହେଉଛି ଇମ୍ପୋର୍ଟାଣ୍ଟ, ଆକୁ ମୁଁ ସ୍କିପ୍ କରିବି ନାହିଁ। ଓକେ, କ'ଣ କହୁଛି? ଫାର୍ଷ୍ଟ ପଏଣ୍ଟ ବୁଝିଲି, ନୋ your ବ୍ୟାଟେଲରେ କ'ଣ କ'ଣ, ବ୍ୟାଟେଲ ଫିଲ୍ଡରେ କ'ଣ କ'ଣ କହିଲି, ସିଲାବସ୍ ଜାଣିବ। ନେକ୍ସଟ ହେଉଛି PYQ analysis କରିବା। ପ୍ରିଭିୟସ୍ ଇୟରରେ କାଉନସିଲ୍ ପରୀକ୍ଷାରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, କେଉଁ ଚାପ୍ଟର ୱାଇଜ୍ କେମିତି ଆସିଥିଲା। ପିଲେ, କାଉନସିଲ୍ ତରଫରୁ ଗୋଟେ ଡାଟା ବି ପବ୍ଲିଶ ହେଇଛି, PDF, ଯେ କେଉଁ ଚାପ୍ଟରରୁ ଲଙ୍ଗ କୋଶ୍ଚିନ୍ ଆସିବ, କେଉଁ ଚାପ୍ଟରରୁ କେତେ ମାର୍କର MCQ ଆସିବ, କେତେ ମାର୍କ 2-3 ମାର୍କ ଆସିବ, ପୁରା ପୁରା ଚାପ୍ଟର ୱାଇଜ୍ ଡାଟା ଅଛି। ଯେଉଁମାନେ ଚାହୁଁଛ ଡାଟା ଦରକାର, ସେମାନେ ଆମ ଗ୍ରୁପ୍ ଜଏନ୍ କରିପାରିବ। ଗ୍ରୁପ୍ରେ ଆଜି ସେୟାର କରିଦିଆଯିବ ସେ PDFଟା। ଓକେ, ଆଉ ତୁମ ସିଲାବସ୍ ବି PDF download କରିକି ସେୟାର କରିଦେବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବେ ଦେଖୁଛ, ତଳେ ଡେସ୍କ୍ରିପସନ୍ରେ ଆଉ କମେଣ୍ଟସରେ ଆମର ଲିଙ୍କ୍ ଦେଇଦେବୁ, ସେ ଗ୍ରୁପ୍ ତମେ ଜଏନ୍ କରିପାରିବ। ଓକେ, ସିଲାବସ୍ ପ୍ରଥମ କଥା ଜାଣିଲ, କ୍ଲିୟର। ତାପରେ CHSE ତରଫରୁ ପୁରା ଡାଟା ବି ଦେଇଛି, କେଉଁ ଚାପ୍ଟରରୁ କେତେ କୋଶ୍ଚିନ୍ ଆସିବ, କେତେ ମାର୍କର ଆସିବ, କେତେ କେଉଁ ଚାପ୍ଟର, ପୁରା ଚାପ୍ଟର ୱାଇଜ୍ ଆନାଲିସିସ୍ କରିକି ଦେଇଦେଇଛି। ସେଟା ପାଖରେ ସମସ୍ତଙ୍କ ପାଖରେ ଥିବା ନିହାତି ଆବଶ୍ୟକ। ଓକେ, ଆଉ ତମେ ସମସ୍ତେ ଜାଣିଛ ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଇଛି ନେକ୍ସଟ ଇୟରଠୁ, ପୂର୍ବ ବର୍ଷଠୁ MCQ question add ହେଇଛି 20 ମାର୍କର। ତ ସମସ୍ତଙ୍କ ପାଖରେ କନସେପ୍ଟ କ୍ଲାରିଟି ବହୁତ ଇମ୍ପୋର୍ଟାଣ୍ଟ। ତ ଏକ୍ଜାମିନର ଚାହୁଁଛନ୍ତି ଆମ ପିଲାମାନେ କେତେ କନସେପ୍ଟ କ୍ଲାରିଟି କରୁଛନ୍ତି। ଲଙ୍ଗ କୋଶ୍ଚିନ୍ର ଷ୍ଟାର୍ଟ ୱେଟେଜ୍ ଟିକେ କମେଇକି ସେ ସର୍ଟ କୋଶ୍ଚିନ୍ ଉପରେ ଟିକେ ବେଶୀ ଫୋକସ୍ କରାଯାଇଛି, ସୋ that ସେ ଚାହୁଁଛନ୍ତି ଯେ ପିଲାମାନେ ଟିକେ କନସେପ୍ଟ ଉପରେ କ୍ଲାରିଟି ରଖନ୍ତୁ। ଓକେ, ସମସ୍ତେ କ'ଣ କହିଲି, PYQ ଜାଣିବ ଆଉ ସିଲାବସ୍ ତ ସମସ୍ତେ ଆକ୍ୱେଣ୍ଟେଡ୍ ହବ। କୋଉଟା କୋଉଟା PYQ analysis କଲେ ଆମେ କ'ଣ କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା ଇମ୍ପୋର୍ଟାଣ୍ଟ ନୁହଁ, ଆମେ ଇଜିଲି ନିଜେ ଜାଣିପାରିବା କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା ଇମ୍ପୋର୍ଟାଣ୍ଟ ନୁହଁ। ଯୋଉଟା ବାରମ୍ବାର ଯୋଉଥିରୁ କୋଶ୍ଚିନ୍ ଆସୁଛି, ଆମେ ଜାଣିବା ଏଇଟା ଇମ୍ପୋର୍ଟାଣ୍ଟ। ଓକେ, I think ଏଇଟା ସମସ୍ତେ କ୍ଲିୟର ଥିବ। ଫାର୍ଷ୍ଟ ପଏଣ୍ଟ ସମସ୍ତଙ୍କୁ କ୍ଲିୟର ହେଲା। ପିଲେ, ଯୋଉ ଯୋଉ ଷ୍ଟ୍ରାଟେଜି କହିବି ସେଟାକୁ ଫଲୋ କର ପିଲେ, ଗ୍ୟାରେଣ୍ଟି ଦ ସକ୍ସେସ୍। ପିଲେ, ଆମେ ଏମିତି ମୂର୍ଖ ଭଳିଆ କାମ କଲେ, ବିନା ଷ୍ଟ୍ରାଟେଜିରେ କାମ କଲେ କେବେ ସକ୍ସେସ୍ ପହଞ୍ଚି ପାରିବାନି। ସେମିତି ଖଟୁଥିବା, ଗଧ ଭଳିଆ ଖଟିଲେ କିଛି କାମ ନାହିଁ। ଗଧ ତ ବହୁତ ମେହନତ କରୁଛି, କିନ୍ତୁ ସେ ସକ୍ସେସ୍ ପାଇପାରୁନି। ସେ ତା କର୍ମ ଅନୁସାରେ ଫଳ ପାଇପାରୁନି। କାହିଁକି? ତାର ବୁଦ୍ଧି ନାହିଁ। ତ ଆମକୁ ଗଧ ଭଳିଆ କାମ କରିବା ନାହିଁ, ଆମକୁ ସ୍ମାର୍ଟ ୱାର୍କ କରିବାର ଅଛି। ଇଏ ଲାଟେଷ୍ଟ 21st century ଏଟା। ଏଠି ଆଉ ମୂର୍ଖ ଭଳିଆ କାମ କଲେ ହେବନି 90s ଭଳିଆ। ଆମ ପାଖରେ ଲାଟେଷ୍ଟ ଟେକ୍ନୋଲୋଜି ଆସିଗଲାଣି। ତ ଆମେ ସବୁ ୟୁଜ୍ କରିକି ଆମେ କେମିତି ସ୍ମାର୍ଟଲି ୱାର୍କ କରିକି ଆମେ ସ୍ମାର୍ଟ ସକ୍ସେସ୍ ପାଇବା। ପିଲାମାନେ ବହୁତ ଦେଖିଛ, ବହୁତ ପିଲାମାନେ 2-3 ମାସ ପଢ଼ିକି ଭଲ ସ୍କୋର କରିପାରନ୍ତି। କେମିତି? ସିଏ ଯଦି ଷ୍ଟ୍ରାଟେଜି ତାଙ୍କୁ ଭଲ ଫଲୋ କରନ୍ତି, ସେଇ 2-3 ମାସ ସେ ପୁରା ଭଲସେ ଲାଗିଯାଆନ୍ତି। ମୁଁ ବି କହୁନି ତମେ 2-3 ମାସ ପଢ଼, ଏବେଠୁ ତମେ ଷ୍ଟାର୍ଟ କର, ତମେ ଭଲ ସ୍କୋର କରିପାରିବ। ଯଦି ପ୍ରପର ଷ୍ଟ୍ରାଟେଜି ବି ଫଲୋ କଲ, ତାହେଲେ ତମେ ନିଶ୍ଚୟ ଗ୍ୟାରେଣ୍ଟି ଦେଉଛି ପିଲାମାନେ, ମୁଁ ଗ୍ୟାରେଣ୍ଟି ଦେଉଛି, ବିଦ୍ୟାସାଗର କ୍ଲାସେସ୍ ତରଫରୁ ଗ୍ୟାରେଣ୍ଟି ଦେଉଛି, 90% ରଖିବା ଗ୍ୟାରେଣ୍ଟି, ଇଜି ଇଜି ଇଜି। ଯିଏ ପ୍ରପର ଷ୍ଟ୍ରାଟେଜି ଏବେ, କାରଣ ଏବେ ତମ ଷ୍ଟାର୍ଟିଂ ଅଛି ନା, ସେକେଣ୍ଡ ଇୟର ଷ୍ଟାର୍ଟ ହେଲା, ଏବେ ଯଦି ପ୍ରପର ଷ୍ଟ୍ରାଟେଜି ଫଲୋ କଲ, ଯାହା ଯାହା ପଏଣ୍ଟ କହୁଛି ପିଲେ, ଗ୍ୟାରେଣ୍ଟି ଦେଉଛି ପିଲେ। ନେକ୍ସଟ ପଏଣ୍ଟ କ'ଣ କହିଲି? Make a realistic time table. ପିଲେ, ବହୁତ ପିଲା କ'ଣ ଟାଇମ୍ ଟେବୁଲ୍ ଆପ୍ର ଗୋଟେ ସ୍ପେଶାଲ ଭିଡ଼ିଓ ବି କରାହେବ, ବ୍ୟସ୍ତ ହୁଅନି। ଯେଉଁମାନେ କେମିତି ଟାଇମ୍ ଟେବୁଲ୍ କରୁଛ ଜାଣିପାରୁନ, ଆ ଉପରେ ଗୋଟେ ସ୍ପେଶାଲ ଡେଡିକେଟେଡ୍ ଭିଡ଼ିଓ ବନାହେବ ଟାଇମ୍ ଟେବୁଲ୍ ଉପରେ। ମୁଁ କିନ୍ତୁ ଏବେ କ'ଣ ଜଷ୍ଟ କହୁଛି କ'ଣ ରିଏଲିଷ୍ଟିକ୍। ପିଲେ, ବହୁତ ପିଲା କ'ଣ କରନ୍ତି, ଟାଇମ୍ ଟେବୁଲ୍ ତ ବନେଇ ଦିଅନ୍ତି, କିନ୍ତୁ ଏଇଟା ବହୁତ କଷ୍ଟସାଧ୍ୟ ହୁଏ ପାଳନ କରିବାକୁ। କ'ଣ କରନ୍ତି ନା, 8, 10, 12 ଘଣ୍ଟା, 14 ଘଣ୍ଟା କି 18 ଘଣ୍ଟା ପକେଇ ଦିଅନ୍ତି, ଆଜି ଏଟା ପଢ଼ିବି, ସେଟା ପଢ଼ିବି। ପିଲେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କିଏ ବି 18 ଘଣ୍ଟା 14 ଘଣ୍ଟା ପଢ଼ିପାରିବ ନା, ଇମ୍ପସିବୁଲ୍, ଇମ୍ପସିବୁଲ୍। ତେଣୁ ଗୋଟେ ଏମିତି ଷ୍ଟ୍ରାଟେଜି ବନା ଯେଉଁଟା ତମେ ପାଳନ କରିପାରୁଥିବ, ଇଜିଲି ତମେ ପାରିପାରୁଥିବ। କ'ଣ ମଝିରେ ମଝିରେ ଟିକେ ଗ୍ୟାପ୍ ରଖିବ, ହେଲା। ଆଉ ସବୁ ପିଲା ଏମିତି କ'ଣ ରୁଟିନ୍ କରନ୍ତି, 2ଟାରୁ 4ଟା ପଢ଼ିବି, ପୁରା ଏମିତି କିଛି ଟାର୍ଗେଟ୍ ନେଲେ ହେବନି। ମୁଁ କ'ଣ କହିଥିଲି ଲାଷ୍ଟ କ୍ଲାସ୍, ଲାଷ୍ଟ ଭିଡ଼ିଓରେ କହିଥିଲି, ଡେଲି ପ୍ଲାନ୍ ବନାଅ। କାଲି କ'ଣ କରିବି, ମୋତେ କାଲି ଏଇ ଚାପ୍ଟରଟା ସାରିବାର ଅଛି, ଯାହା ବି ଯାଉ, ମୋତେ କାଲି ଶୋଇବା ପୂର୍ବରୁ ମୋତେ କାଲି ଏଇଟା ସାରିବାର ଅଛି, ଏଇ ଚାପ୍ଟରଟା ସାରିବାର ଅଛି, ଏତିକି କୋଶ୍ଚିନ୍ ମୋତେ କରିବାର ଅଛି। ମୋତେ କାଲି ଇଲେକ୍ଟ୍ରିସିଟି ପଢ଼ା ହେଲା, ଆର 20ଟା କୋଶ୍ଚିନ୍ ବା 50ଟା କୋଶ୍ଚିନ୍ ମୋତେ କରିବାର ଅଛି କାଲି ରାତିରେ ଶୋଇବା ପୂର୍ବରୁ। ଏକ୍ସରସାଇଜଟା କମ୍ପ୍ଲିଟ୍ କରିବାର ଅଛି ଏଲିମେଣ୍ଟସ୍ ବହିର କାଲି ରାତିରେ ଶୋଇବା ପୂର୍ବରୁ। ଯଦି ମୁଁ ଶୋଇବା ପୂର୍ବରୁ ସାରିନି, ମୋ ନିଦକୁ କାଟିକି ଆକୁ ମୁଁ ସାରିବି। ମୋ ଶୋଇବା ପଛରେ ଲେଟ୍ ହଉ, କିନ୍ତୁ ଏଟା ମୁଁ ଆଜି ସାରିବି। ପୁରା ନିୟମରେ ଟିକେ ଆମେ ଷ୍ଟ୍ରଙ୍ଗ ହବା।
ଯଦି ଏବେ ଷ୍ଟ୍ରଙ୍ଗ ନ ହେବା, ଖାମଖିଆଲି କରିବା, ତାହେଲେ ଆମ ପାଖରେ ସମୟ ଚାହୁଁ ଚାହୁଁ ପଳେଇବ। ଚାହୁଁ ଚାହୁଁ ଫେବୃଆରୀ ମାସ ହେଇଯିବ, ପରୀକ୍ଷା ଆସିବ। ଆଉ କେତେ ଦିନ ରହିଲା ପିଲାମାନେ? ଫେବୃଆରୀ ମାସରେ ପରୀକ୍ଷା। ଇଏ ମେ ସରିଲା, June, July, August, September, October, November, December. ଏତେ କମ୍ ସମୟ ଅଛି ପିଲାମାନେ। ତା ଭିତରେ ଛୁଟି ବି ବହୁତ ଅଛି। କେତେ ପୂଜା ପର୍ବାଣୀ କ'ଣ ଅଛି, କେତେ କ'ଣ, କାହାର ମାମୁଁ ବାହାଘର, କାହା ବାହାଘର କେତେ ପଡ଼ିବ, କେତେ ଡିଷ୍ଟର୍ବାନ୍ସ ହେବ ତମେ ଭାବୁଛ ହେଲା। ତ ଟାଇମ୍ ବହୁତ କମ୍ ଅଛି ଆମ ପାଖରେ। ତ ଆମେ ଯଦି ଏବେଠୁ ଯଦି ପ୍ରପର ଟାଇମ୍ ଟେବୁଲ୍ ନ ବନେଇକି, ଷ୍ଟ୍ରାଟେଜି ନ ବନେଇକି କାମ ନ କରିବା, ତାହେଲେ ପିଲା ଆମ 90% ରଖିବା ସ୍ୱପ୍ନଟା ସ୍ୱପ୍ନ ହେଇକି ରହିଯିବ। ସେମିତି ସ୍ୱପ୍ନ ଉଠିଲା ବେଳକୁ ଜିରୋ ହେଉଥିବ। ଓକେ, ତ ଯାହା ଯାହା କହୁଛି ଟିକେ ଭଲସେ ଧ୍ୟାନ ଦିଅ ଆଉ ତ ସିରିୟସନେସ୍ ବଢ଼ାଅ। ତମକୁ 90% ରଖିବାର ଅଛି ପିଲେ। ତମ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ହୋପ୍ ଅଛି, ତାକୁ ଫୁଲଫିଲ୍ କରିବାର ଅଛି, ତମକୁ ହେଲ୍ପ କରିବାର ଅଛି। ଓକେ, ତମ ପାଇଁ ଆଉ କେହି କାମ କରିବେନି। ତମକୁ ହିଁ 90% ରଖିବାର ଅଛି, ତମକୁ ହିଁ ମେହନତ କରିବାକୁ ପଡ଼ିବ। ଓକେ, ମୁଁ କ'ଣ କହିଲି? ରିଏଲିଷ୍ଟିକ୍ ବନା। ଏମିତି ମାନେ କାଳ୍ପନିକ ଟାଇମ୍ ଟେବୁଲ୍ ବନେଇଲେ, ଖାଲି ମଡ଼େଇ ଦେଇକି ନ ଫଲୋ କଲେ କିଛି ଫାଇଦା ନାହିଁ ତାକୁ। ତା ଅପେକ୍ଷା ନ ବନାଅ। ଯଦି ବନଉଛ, ଭଲସେ ବନାଅ, ଯେତିକି ତମେ ଫଲୋ କରିପାରିବ। ପିଲେ, ଇଫ୍ ମାନେ କ୍ୱାଣ୍ଟିଟି ଠାରୁ କ୍ୱାଲିଟି ଇମ୍ପୋର୍ଟାଣ୍ଟ। କ'ଣ କହୁଛି କହିଲ? କ୍ୱାଣ୍ଟିଟି ଠାରୁ quality is very very greater than. ଏତେ ଘଣ୍ଟା ପଢ଼ିକି ଯଦି ତମେ କ୍ୱାଲିଟି ପାଠ ପଢ଼ୁନ, ତା ଭିତରେ ମୁଁ 10 ଘଣ୍ଟା ମୁଁ ଲେଖିଛି ପାଠ ପଢ଼ିବ, କିନ୍ତୁ 10 ଘଣ୍ଟା ଭିତରେ ମୁଁ 10 ଥର ଫୋନ୍ ଚଲାଉଥିବି, 10 ଥର ଘର ଆଡ଼େ ବୁଲୁଥିବି, ହଁ, 10 ଥର କ'ଣ କ୍ରିକେଟ୍ ମ୍ୟାଚ୍ ହେଲା, କ'ଣ ନ୍ୟୁଜ୍ରେ ହେଲା, କ'ଣ ମୁଭି ଚାଲିଛି ସେ ଦେଖିବି, ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରୁଥିବି, ତାହେଲେ କିଛି ଫାଇଦା ନାହିଁ। ତା କ୍ୱାଣ୍ଟିଟି ଏତେ 10 ଘଣ୍ଟା ଛାଡ଼ି 20 ଘଣ୍ଟା ପଢ଼ିଲେ ବି ଏତେ ମୋର ଇଫେକ୍ଟିଭ ହେବ ନାହିଁ। କିନ୍ତୁ ଯଦି ମୁଁ କନସିଷ୍ଟାନ୍ସି ମେଣ୍ଟେନ୍ କରୁଥିବି, ଭଲେ ମୁଁ 4 ଘଣ୍ଟା ବା 5 ଘଣ୍ଟା ପଢ଼ୁଛି, କିନ୍ତୁ ମୁଁ ତା ଭିତରେ କିଛି ଡିଷ୍ଟର୍ବାନ୍ସ ହେଉନି, କୌଣସି ଡିଷ୍ଟ୍ରାକ୍ସନରେ ମୁଁ ଡିଷ୍ଟ୍ରାକ୍ଟ ହେଉନି, ସେଟା ପିଲେ ବହୁତ ଇଫେକ୍ଟିଭ, ତା କ୍ୱାଲିଟି ବହୁତ ଅଧିକ। ଆଉ ଖାଲି 10-12 ଘଣ୍ଟା ଖାଲି ବହିଟା ଖୋଲିକି ବସିଲେ, ତମେ 12 ଘଣ୍ଟା କ'ଣ, 18 ଘଣ୍ଟା ପଢ଼ିଲେ ବି ତମେ ସକ୍ସେସ୍ ପାଇପାରିବ ନାହିଁ। କାରଣ ତମ ମାଇଣ୍ଡ ବହୁତ ଡିଷ୍ଟ୍ରାକ୍ଟ ହେଉଛି, ଆଡ଼େ ସାଡ଼େ ଫୋନ୍ରେ ଚାଲ, ଇଏ ଚାଲ, ଟିକେ ଆଡ଼େ କରିଦେବା, ସାଡ଼େ କରିଦେବା। ପିଲେ, ସେସବୁ କିଛି ଫାଇଦା ହେବନି। କ୍ୱାଣ୍ଟିଟି ଏଠି ମ୍ୟାଟର କରୁନି, କ୍ୱାଲିଟି ଏଠି ମ୍ୟାଟର କରୁଛି। ବୁଝିପାରିଲ ପିଲେ? କ'ଣ ଏଠି କ୍ୱାଲିଟି ମ୍ୟାଟର କରୁଛି। ନେକ୍ସଟ ପଏଣ୍ଟକୁ ଯିବା, ଷ୍ଟଡି ସ୍ମାର୍ଟ। ମୁଁ ବାରମ୍ବାର କହୁଛି ପିଲେ, ସ୍ମାର୍ଟଲି ଷ୍ଟଡି କରିବା, ଜମା ଗଧ ଭଳିଆ, ମୂର୍ଖ ଭଳିଆ କାମ କରିବା ନାହିଁ, ସ୍ମାର୍ଟ ୱାର୍କ କରିବା। ପିଲେ, ମୁଁ କହିଲି ପ୍ରଥମେ କହିଲି ସିଲାବସ୍ ଜାଣିଲ, ଷ୍ଟ୍ରାଟେଜି ପ୍ଲାନ୍ କଲ, ମୋତେ ଏଇ ଚାପ୍ଟର ପଢ଼ିବାର ଅଛି, ଏଇ ଚାପ୍ଟରରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ, ତାକୁ ସ୍କିପ୍ ଫୋକସ୍ କରିବାକୁ, ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଟିକେ ମୁଁ ବେଶୀ, ଯାହାର ୱେଟେଜ୍ ଅଧିକ। ତମ ପାଖରେ ଡାଟା ମିଳିଯିବ ପିଲେ, କେଉଁ ଚାପ୍ଟରର କେତେ ଅଧିକ କୋଶ୍ଚିନ୍ ଆସିବ। ତାର ଯେଉଁ ଚାପ୍ଟର ଅଧିକ କୋଶ୍ଚିନ୍ ଆସୁଛି, ଯାହା ଲଙ୍ଗ କୋଶ୍ଚିନ୍ ଅଧିକ ଆସୁଛି ବା ୱେଟେଜ୍ ଅଧିକ ଅଛି, ତାକୁ ମୁଁ ଟିକେ ଅଧିକ ଫୋକସ୍ କରିବି। ଅଧିକା ଫୋକସ୍ କେଉଁ ଚାପ୍ଟର କରିବି, କେଉଁଟାକୁ କମ୍ ଦେଖିଲେ ଚଳିବ, କେଉଁ ଚାପ୍ଟର ମୁଁ ସ୍କିପ୍ କଲେ ବି ଚଳିବ, ମୋତେ ହେଉନି, ବୁଝିପାରୁନି। ତ ସେଇ ସବୁ ଉପରେ ପୁରା ଷ୍ଟ୍ରାଟେଜି ଥିବା ଦରକାର। ନହେଲେ ସେମିତି ମୂର୍ଖ ଭଳିଆ ସବୁ ଯାକ ପଢ଼ିଲେ କିଛି ହେବନି ପିଲେ। ବହୁତ ପିଲା ଭାବନ୍ତି ମୁଁ ସବୁ ପଢ଼ିଦେବି ଗୋଟେ ମାସ ଭିତରେ। ଇମ୍ପସିବଲ୍, ଏଇଟା ହୁଏନି। ତ ଆମକୁ ଷ୍ଟ୍ରାଟେଜି ଫଲୋ କରିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଆମକୁ ଯଦି କ୍ରାକ୍ କରିବାର ଅଛି, ତ ମୁଁ କେଉଁଟାକୁ ଫୋକସ୍ କରିବି? ଅଧିକ ଯେଉଁଟା ୱେଟେଜ୍ ତ ତାକୁ ଫୋକସ୍ କରିବି, ଯେଉଁଟା ୱେଟେଜ୍ କମ୍ ତାକୁ ଲୋ କମ୍ ଫୋକସ୍ କଲେ ଚଳିବ। ଏଇଟା ହେଉଛି ସ୍ମାର୍ଟ ୱାର୍କ। କାହାକୁ ଇମ୍ପୋର୍ଟାନ୍ସ ଦେବା, କାହାକୁ ଇମ୍ପୋର୍ଟାନ୍ସ ଟିକେ କମ୍ କରିବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ସ୍ମାର୍ଟ ୱାର୍କ। ଯିଏଟା ଠିକ୍ସେ କରିପାରିଲା, ସିଏ ହେଲା ସ୍ମାର୍ଟ ୱାର୍କ କଲା। ଆଉ ବାରମ୍ବାର କହୁଛି, ଆ ପାଇଁ ନୋଟ୍ସ ବନେଇବା ବହୁତ ଜରୁରୀ। କ୍ଲାସ୍ ତମେ ଜାଣିବ କିନ୍ତୁ ଇମ୍ପୋର୍ଟାଣ୍ଟ ବୋଲି ତମେ PYQ ଦେଖିବ, ପ୍ଲସ୍ ସାର୍ ମାନେ ବି ମେନସନ୍ କରନ୍ତି କ୍ଲାସ୍ରେ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ ବୋଲି। ତ ତମକୁ ସବୁ ଜିନିଷକୁ କ୍ଲାସ୍ ଆଟେଣ୍ଡ କରିବା, ରେଗୁଲାର କ୍ଲାସ୍ ଆଟେଣ୍ଡ କରିବା, ନୋଟ୍ସ ପ୍ରପର ବନେଇବା ଦରକାର, ସୋ that ତମ ସ୍ମାର୍ଟ ୱାର୍କ ହେଇପାରିବ। ଓକେ, ଖାଲି ହାର୍ଡ଼ ୱାର୍କ କଲେ କାମ ନୁହଁ। ଏବେକା ଦୁନିଆ ହେଉଛି ଲାଟେଷ୍ଟ ଟେକ୍ନୋଲୋଜିର, ସ୍ମାର୍ଟ ୱାର୍କ କଲେ ହିଁ ତମେ ସକ୍ସେସ୍ ପାଇପାରିବ। I Hope ସମସ୍ତଙ୍କୁ ଏଇଟା କ୍ଲିୟର ହେଇଥିବ। Next, practice like it's a real exam. ପିଲେ, ସବୁବେଳେ ପ୍ରାକ୍ଟିସ୍ ବହୁତ ଜରୁରୀ। ଯେଉଁମାନେ ସାଇନ୍ସ ନେଉଛ, ଆର୍ଟ୍ସ ନିଅ, ଯାହା ବି ନେଉଛ ନିଅ, ପ୍ରାକ୍ଟିସ୍ ବହୁତ ଜରୁରୀ। ବାରମ୍ବାର କହୁଛି, ତମେ ରୋବୋଟ ନୁହଁ, ଥରେ ପଢ଼େ ତମ ସବୁ ମନେ ରହିବନି। ତମେ ବାରମ୍ବାର ରିଭାଇଜ୍ ବା ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ଦରକାର ବହୁତ ବାରମ୍ବାର, କାରଣ ମେମୋରିକୁ ଯେତେ ଆମେ ରିଭାଇଜ୍ କରିବା, ପ୍ରାକ୍ଟିସ୍ କରିବା, ସେ ବାରମ୍ବାର ଏଟା ରିନ୍ୟୁ ହେବ, ସୋ that ଆମର ମନେ ରହିବ ପୁରା। ରିଭିଜନ୍ ବହୁତ ଦରକାର। ଜାଣିଛ ପିଲାମାନେ, କ'ଣ ପାଇଁ ହୁଏ ପିଲାମାନେ ଫେଲ୍ ହେଇଯାନ୍ତି? ସବୁ ବହୁତ ପିଲା ଅଛନ୍ତି, ରେଗୁଲାର କ୍ଲାସ୍ କରନ୍ତି, ସବୁ କରନ୍ତି, କିନ୍ତୁ କ'ଣ ହୁଏ, ତା ମାର୍କ ଭଲ ରଖିପାରନ୍ତିନି। କ'ଣ ପାଇଁ ଜାଣିଛ ନା? ତାଙ୍କର ରିଭିଜନ୍ ଭଲ ହୁଏ ନାହିଁ। ସିଏ ଏଣ୍ଡ ଟାଇମ୍ରେ ପ୍ରପର ରିଭିଜନ୍ କରିପାରନ୍ତି ନାହିଁ। ଯିଏ ପ୍ରପର ଷ୍ଟ୍ରାଟେଜି ଫଲୋ କରିକି ଠିକ୍ ସମୟରେ କୋର୍ସ ସାରିକି ରିଭିଜନ୍ ଷ୍ଟାର୍ଟ କରିଦେଲା, ତା ପାଇଁ ଏଇଟା ପିଲେ ବହୁତ ଇଜିଲି ହେଇଯିବ। 90% କ'ଣ, ବହୁତ ଇଜିଲି ହେଇଯିବ। ତ ରିଭିଜନ୍ ମୁଁ କ'ଣ କହିବି? ତ ମୁଁ କହୁଛି, ଯାହା ୱାନ୍ ମନ୍ଥରେ ଥରେ କରିବାକୁ ପଡ଼ିବ ବା ୱିକଲି ବି କରିପାରିବ। ଯାହା ୱିକଲି ଆଜି ପଢ଼ିଲ, ସଣ୍ଡେ ଦିନ ଗୋଟେ ଏମିତି ଡେ ବନାଅ, ଯେଥିରେ ଆଜି ଯାହା ଯାହା ପଢ଼ାଲା ଆଜି ୱିକ୍ରେ, ତାକୁ ମୁଁ ରିଭାଇଜ୍ କରିବି। ବେଷ୍ଟ ଷ୍ଟ୍ରାଟେଜି ହେଉଛି କ'ଣ? ୱିକଲି ଥରେ ଯାହା ଆଜି ପଢ଼ାଲା ୱିକ୍ରେ, ମୁଁ ତାକୁ ଟିକେ ଖାଲି ଜଷ୍ଟ ଓଭରଲୁକ୍ କରିବି। ତ ଓଭରଲୁକ୍ କେମିତି କରିବି? ତ ମୋ ପାଖରେ ନୋଟ୍ସ ନା ଥିଲେ ଯଦି ମୁଁ କ୍ଲାସ୍ରେ ପ୍ରପର୍ ନୋଟ୍ସ ବନଉଥିବି, ପ୍ରପର୍ ହେଡ଼ିଂ ଦେଇଥିବି, ଏଇଟା ଇମ୍ପୋର୍ଟାଣ୍ଟ, ଏଟାକୁ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ହେଡ଼ିଂ, ତାକୁ ଖାଲି ଜଷ୍ଟ ଓଭରଲୁକ୍ କଲେ ଏଇଟା ଗୋଟେ ପ୍ରପର୍ ରିଭାଇଜ୍ ହେଇଯିବ ବୋଲି ବାରମ୍ବାର। ମୁଁ କ'ଣ କହୁଛି, ଷ୍ଟ୍ରାଟେଜି କ'ଣ କହିଲି? ୱିକଲି ଗୋଟେ ଦିନ ଫିକ୍ସ କର, ଯେଉଁଟାକି ଆମେ ପ୍ରପର୍ ରିଭାଇଜ୍ କରିବା ଯାହା ଆଜି ୱିକଲି ପଢ଼ି। ଯେମିତି ସଣ୍ଡେ କହିଲି, ସଣ୍ଡେ ଦିନ ଆଜି ପୁରା ଛୁଟି ଥିବ, ସବୁ ଛୁଟି ଥିବ, କୋଚିଂ ବି ଛୁଟି ଥିବ, ତୁମେ ଆରାମସେ ବସିକି ଯାହା ଯାହା ୱିକଲି ପଢ଼ିଲ ତାକୁ ପୁରା ରିଭାଇଜ୍ କରିବା proper one to all. Okay ପିଲେ, ରିଭିଜନ୍ ହିଁ ତୁମର ବେଷ୍ଟ, ତୁମ ସକ୍ସେସ୍ର main role, leading role play ଏଇଟା କର, ରିଭିଜନ୍। ଆଉ ରିଭିଜନ୍ ପାଇଁ କ'ଣ ଦରକାର? ନୋଟ୍ସ ଦରକାର। ନୋଟ୍ସ କେମିତି କରିବ ପିଲେ? ତୁମମାନେ ଭିଡ଼ିଓ ଅଲରେଡ଼ି ଦେଇଛି, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବ। ଓକେ ପିଲାମାନେ, ନେକ୍ସଟ ହେଉଛି ମାଷ୍ଟର ଦ ପ୍ରେଜେଣ୍ଟେସନ୍। ଏଇଟା ହେଉଛି ନୋଟ୍ସର କାମ ହେଲା। ପ୍ରେଜେଣ୍ଟେସନ୍ କେମିତି ମାଷ୍ଟର ହେବ, ଭଲ କରିବ କେମିତି? ନୋଟ୍ସକୁ ଟିକେ ଭଲ ବନେଇବ। ଆହୁରି ନୋଟ୍ସ ବନେଇବାକୁ ଭଲ କ'ଣ କହିଛି ନା, ସର୍ଟକଟ୍ ଟ୍ରିକ୍ ବି ଲେଖିବ ସେଥିରେ, କେମିତି ତାକୁ ମନେ ରଖିବାକୁ କିଛି ଗୋଟେ ଟ୍ରିକ୍ ବି ଲେଖିବାକୁ ପଡ଼ିବ। ବହୁତ ଜିନିଷ ଅଛି, ଆମେ ତାକୁ ଏମିତି ନର୍ମାଲ ମନେ ରଖିପାରିବା ନାହିଁ, ତାକୁ କିଛି ସର୍ଟକଟ୍ ୟୁଜ୍, ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ, ତାକୁ ବି କରିବାକୁ ପଡ଼ିବ। ବହୁତ ଜିନିଷ ଅଛି, ଡାଇଗ୍ରାମାଟିକାଲ ମନେ ରଖିବାକୁ ପଡ଼ିବ, ୟୁଜ୍ ଡାଇଗ୍ରାମ କରିବାକୁ ପଡ଼ିବ। କିଛି ଆମକୁ କଲର୍ ବାଲା ୟୁଜ୍, କଲର୍ ପେନ୍ ୟୁଜ୍ କରିକି ପ୍ରେଜେଣ୍ଟେସନ୍ କରିବାକୁ ପଡ଼ିବ। ବହୁତ କିଛି କିଛି ଆମକୁ ଚାର୍ଟ ବନେଇକି ବନେଇବାକୁ ପଡ଼ିବ, କିଛି ଆମକୁ ଟେବୁଲ୍ କରିକି ମନେ ରଖିବାକୁ ପଡ଼ିବ। ଟେବୁଲ୍, ଚାର୍ଟ, ଆମକୁ ଯାହା ଯାହା ଦରକାର ଆମକୁ ଇନଷ୍ଟ୍ରୁମେଣ୍ଟ ପ୍ରେଜେଣ୍ଟେସନ୍ କରିବାକୁ, ସବୁକୁ ଆମେ ୟୁଜ୍ କଲେ ସୋ that ଆମକୁ ଇଜିଲି ହେବ। ପିଲେ, ସାଇନ୍ସରେ ଆଉ ଆର୍ଟ୍ସରେ ଏମିତି କିଛି ଚାପ୍ଟର ଅଛି ଯେଉଁଟା ଆମକୁ ଟେବୁଲ୍ ପ୍ରେଜେଣ୍ଟେସନ୍ କରିବାକୁ ପଡ଼ିବ, ସୋ that ଆମକୁ ଇଜିଲି ମନେ ରହିଯିବ। ଓକେ, କିଛି ଚାର୍ଟ ବନେଇବାକୁ ପଡ଼ିବ, ହଁ, କିଛି ଆମକୁ ଡାଇଗ୍ରାମାଟିକାଲି ମନେ ରଖିବାକୁ ପଡ଼ିବ। ତ ଏଇସବୁକୁ ଆମକୁ ନିଜେ ଆଇଡ଼ିଆ ଲଗେଇବା ଯେ ମୁଁ ଆକୁ କେମିତି ମନେ ରଖିପାରିବି କେମିତି। ଅବଶ୍ୟ ଟିଚର ବି କହିବେ ତୁମକୁ କ୍ଲାସ୍ରେ, ଫିର୍ ବି ତୁମକୁ ଗୋଟେ ଆଇଡ଼ିଆ ଥିବା ଦରକାର, ମୁଁ କେମିତି ଏ କ୍ଲାସ୍କୁ ଆକୁ ଭଲ ୱେରେ ପ୍ରେଜେଣ୍ଟ କରିପାରିବି, ସୋ that ମୁଁ ପରେ ପଢ଼ିଲେ ଆକୁ ଭଲସେ ରିଭାଇଜ୍ କରିପାରିବି ପରେ ପଢ଼ିଲେ। ପିଲେ, ଯାହା ବି ଲେଖୁଛ ତୁମ ପାଇଁ ପଢ଼ୁଛ, ଆଉ କାହା ପାଇଁ ଲେଖୁନ। ତୁମେ ନୋଟ୍ସ ନିଜ ପାଇଁ ଲେଖୁଛ। Okay, next, health and mind game. ପିଲେ, ଏଠି ଏଇଟା ବି ବହୁତ ବହୁତ ରୋଲ୍, ମେନ୍ ରୋଲ୍ ପ୍ଲେ କରେ ହେଲ୍ଥରା। ପିଲେ, ସବୁ ପାଠ ପଢ଼ୁଛ, ସବୁ କରିଥିବ, ଠିକ୍ ସମୟରେ ଯଦି ଦେହକୁ ଠିକ୍ ସେ ନ ଦେଖିଲ, ତାହେଲେ ଯଦି ଏକ୍ଜାମ୍ ସମୟରେ ଯଦି ଦେହଟା ଖରାପ ହେଇଗଲା, ଜ୍ୱର ହେଇଗଲା ବା ମେଡ଼ିସିନ ହସ୍ପିଟାଲ ପଡ଼ିଗଲା, ତାହେଲେ ପୁରା ବର୍ଷ ପୁରା ବର୍ବାଦ। ଭାବିପାରୁଛ ନା? ତୁମ 8-9 ମାସର ପ୍ରିପାରେସନ୍ ଯଦି ଟିକେ ବି ଅବହେଳା କରୁଛ ହେଲ୍ଥ ପ୍ରତି ଏକ୍ଜାମ୍ ସମୟରେ, ତ ଗଲା। ତ ହେଲ୍ଥଟା ବହୁତ ଇମ୍ପୋର୍ଟାଣ୍ଟ। ସବୁ ଯେତିକି ପଏଣ୍ଟ କଲେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ତ ଆକୁ ଟିକେ ଧ୍ୟାନ ଦେବ, ଆଡ଼ୁ ସାଡ଼ୁ କିଛି ଖାଇବା ନାହିଁ ସେ ସମୟରେ। ଏଇ ସମୟରେ ଯାହା ବି ପ୍ରିପାରେସନ୍ କରୁଛ, ଦେହ ଖରାପ ହେଲା ମାନେ କ୍ଲାସ୍ ମିସ୍ ହେବ, କ୍ଲାସ୍ ମିସ୍ ହେଲା ମାନେ ପାଠ ବୁଝିପାରିବନି, ପୁରା ଲୋଡ଼ ବଢ଼ିଯିବ ପିଲାମାନେ। ତ ଦେହକୁ ଏଇ ବର୍ଷଟା ଟିକେ ଭଲସେ ଦେଖିବା ଯେ କେମିତି ମୋର ଦେହ ଖରାପ ନ ହଉ, ଆଡ଼ୁ ସାଡ଼ୁ କିଛି ଖାଇବା ନାହିଁ, ଟିକେ ଯତ୍ନ ହେବା ସ୍ୱାସ୍ଥ୍ୟ ପ୍ରତି। ଓକେ, ଆଉ ମାଇଣ୍ଡ ଗେମ୍କୁ ପିଲେ ଡିଷ୍ଟ୍ରାକ୍ସନ୍ ବହୁତ ଆସିବ, ଆକୁ କଣ୍ଟ୍ରୋଲ କରିବାକୁ ଟିକେ ମେଡ଼ିଟେସନ୍ କରିବା, ସକାଳୁ ଯଦି ହେବ ଜଲ୍ଦି ଉଠିବା, ରନିଂ କରିବା, ମନ୍ଦିରକୁ ଯିବା, ଏସବୁ ଟିପ୍ସ ଅଛି ପିଲେ ମାଇଣ୍ଡକୁ ତୁମର କାମ୍ ରଖିବାକୁ ହେଲା। ମେଡ଼ିଟେସନ୍ କରିବା, ସକାଳୁ ଉଠିବା, ୟୋଗା କରିବା, ପ୍ରାଣାୟାମ ଯଦି ଶିଖିଛ ପ୍ରାଣାୟାମ କରିବା। ପିଲେ, ଜଲ୍ଦି ଉଠିବା ଟିକେ ଚେଷ୍ଟା କରିବା, ଜଲ୍ଦି ଶୋଇକି ଜଲ୍ଦି ଉଠିବା। ଲେଟ୍ ନାଇଟ୍ ଷ୍ଟଡି କଲେ, ମୁଁ ମନା କରୁନି ଲେଟ୍ ନାଇଟ୍ ଷ୍ଟଡି କରିବା ପାଇଁ, କିନ୍ତୁ ଏତେ ହେଲ୍ପଫୁଲ୍ ପିଲେ ହୁଏନି ଲେଟ୍ ନାଇଟ୍। ଯିଏ ମର୍ଣ୍ଣିଂ ଟାଇମ୍ରେ ପୁରା ଶାନ୍ତ ଥାଏ ନା, ସେଇ ସମୟରେ ପଢ଼ିବାଟା ବହୁତ ହେଲ୍ପଫୁଲ୍ ହୁଏ। 1 ଘଣ୍ଟାର ପାୱାର ପଢ଼ିବାଟା ଏଠି ତୁମର 4 ଘଣ୍ଟା ତ ସମାନ। ବାକି ଦେଖ ତୁମକୁ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି, ମୋତେ ଯେଉଁଟା କମ୍ଫର୍ଟ ଲାଗୁଛି ମୁଁ କହିକି ଯାଉଛି। ରନିଂ କରିବା, ରନିଂ କଲେ ବଡି ଠିକ୍ ରହିବ, ମାଇଣ୍ଡ ବି ଠିକ୍ଠାକ୍ ରହିବେ। ଓକେ ପିଲାମାନେ, ଏସବୁ ଥିଲା। ୟାକୁ ବି ଟିକେ, ୟାକୁ ଏତେ ଛୋଟ ଭାବନି, ହେଲ୍ଥ ଆଉ ମାଇଣ୍ଡକୁ ପୁରା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ। ମୁଁ ଦେଖିଛି ମୋର ଏମିତି ବହୁତ ସାଙ୍ଗ ଅଛନ୍ତି, ଟିକେ ବହୁତ ଭଲ ପଢ଼ୁଥିଲେ, କିନ୍ତୁ ଲାଷ୍ଟ ସମୟ ତ ଏମିତି ଦେହ ଖରାପ ହେଲା, ସେ ଏକ୍ଜାମ୍ ବି ଆଟେଣ୍ଡ କରିପାରିଲେନି। ଇରେଗୁଲାର ଆସିକି ଏକ୍ସ ରେଗୁଲାର ଏକ୍ସ ଏକ୍ଜାମ୍ ଦେବାକୁ ପଡ଼ିବ, ଗୋଟେ ବର୍ଷ ବେଳେବେଳେ ଡ୍ରପ୍ ବି କରିବାକୁ ପଡ଼ିବ। କ'ଣ କରିବ ପିଲେ? ତ ଆକୁ ବି ଛୋଟ ଭାବିବନି, ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଲ୍ଥ ଆଉ ମାଇଣ୍ଡ। ବହୁତ ପିଲାଙ୍କ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯାଏ, ଆଡ଼ୁ ସାଡ଼ୁ ପଶିଯାଏ, ସେ ପାଠ ଆଉ କିଛି ମୁଣ୍ଡ ପଶେନି। ଗେମ୍ ଫେମ୍ ମୁଭି କ'ଣ କ'ଣ ସବୁ ତୁମ ଯେଉଁ ଏଜ୍ ଅଛି ନା, ସବୁ ଡିଷ୍ଟ୍ରାକ୍ସନ୍ର ଏଜ୍ ଅଛି ତୁମରଟା। ତ ଏଇ ସମୟ ଟିକେ ଆମକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଆଉ ସେତେବେଳେ ଏକ୍ଜାମ୍ ରେଜଲ୍ଟ ଖରାପ ଆସିଲେ ଭାବିଲା ପରେ ଆଉ କିଛି ହେବନି ହେଲା। ତ ଏବେ ଭାବିକି ତାକୁ ଆମେ ସିରିୟସ୍ ହେବାକୁ ପଡ଼ିବ। ଏକ୍ଜାମ୍ ଖରାପ ହେଲା ପରେ ଭାବିକି ଆଉ ସିରିୟସନେସ୍ ହେଲା ଆଉ କିଛି ନେଡ଼ି ଗୁଡ଼ର ଯେଉଁ ଏଇଟା ଆସିବ, ଏଠି ପହଞ୍ଚି ଯାଇଥିବ, ଆଉ ଆମେ ଠିକ୍ସେ ଜିଭ ଲଗେଇ ପାରିବା ନାହିଁ। ଯେଉଁ ସମୟରେ ଅଛି ତାକୁ ଆମେ ତାର ପ୍ରପର୍ ୟୁଟିଲାଇଜ୍ କର। ଓକେ, ନେକ୍ସଟ ପଏଣ୍ଟ କ'ଣ କହୁଛି? Over thinking, stop over thinking. ଏଥିରେ କ'ଣ କହୁଛି ନା, ବହୁତ ପିଲା ଭାବନ୍ତି କ'ଣ ହେବ, ପିଲା ପଢ଼ୁଛନ୍ତି ଠିକ୍, କ'ଣ ଭାବିବେ ମୋ ବାପା ମା, ଯଦି ମୁଁ ଭଲ ମାର୍କ ରଖିବିନି କ'ଣ ହେବ। ପିଲା ବହୁତ ଓଭର ଥିଙ୍କିଂ କରନ୍ତି, ବହୁତ ଓଭର ଥିଙ୍କିଂ କରନ୍ତି, ଅନ୍ନେସେସରି କାମ। କିଛି ପିଲା ଦରକାର ନାହିଁ ଓଭର ଥିଙ୍କିଂ କରିବା, କ'ଣ ହେବ କ'ଣ ନାହିଁ। ଭବିଷ୍ୟତ ଉପରେ ଆମକୁ ଏତେ, ଯେଉଁଟା ଆମେ ପ୍ରେଜେଣ୍ଟ ଅଛି ବର୍ତ୍ତମାନକୁ ଆମକୁ ଫୋକସ୍ କରିବାର। ଆମ ଯେଉଁ ପ୍ରେଜେଣ୍ଟ ଟାଇମ୍ ତାକୁ ଯଦି ଆମେ ଠିକ୍ କରିଦେଲେ ଫ୍ୟୁଚର ଅପନେ ଆପ୍ ଠିକ୍ ହେଇଯିବ। ଆରେ ଯଦି ଆମେ ପ୍ରେଜେଣ୍ଟ ଟାଇମ୍କୁ ଠିକ୍ କରିଦେଲେ, ପ୍ରେଜେଣ୍ଟ ଯାହାର ଠିକ୍ ଅଛି ତାର ଫ୍ୟୁଚର ଗ୍ୟାରେଣ୍ଟି ଭଲ ହେବ, ଓଭିୟସଲି ଭଲ ହେବ। ଯେ ଠିକ୍ ସେ ଏବେ ପ୍ରିପାରେସନ୍ କରୁଛି, ତାର ପରୀକ୍ଷାରେ ଓଭିୟସଲି ଭଲ ହେବ। ଆଉ ଯାହାର ପ୍ରେଜେଣ୍ଟ ଖରାପ ଅଛି, ସେ ଫ୍ୟୁଚର କେମିତି ଭଲ ଦେଖିପାରିବ ବୋଇଲେ? ଭଲ ହେଇପାରିବନି, ଇମ୍ପସିବଲ୍। ତ ଫ୍ୟୁଚର ବିଷୟରେ ଓଭର ଥିଙ୍କିଂ କରି କିଛି ଫାଇଦା ନାହିଁ। ମୋତେ ବର୍ତ୍ତମାନକୁ ଠିକ୍ କରିବାର ଅଛି। ଯଦି ମୁଁ ଭବିଷ୍ୟତକୁ ଠିକ୍ ଭଲ ଦେଖିବାକୁ ଚାହୁଁଛି, ତାହେଲେ ମୋତେ ମୋ ବର୍ତ୍ତମାନକୁ ଠିକ୍ କରିବାକୁ ପଡ଼ିବ, ସୋ that ଯାଇକି ମୁଁ ସକ୍ସେସ୍, ମୋ ଫ୍ୟୁଚର ଭଲ ପାଇପାରିବି। ତ ଖାଲି ଏବେଠୁ ବସିକି ଫ୍ୟୁଚର ବିଷୟରେ ଓଭର ଥିଙ୍କିଂ କଲେ କିଛି ହେବନି। ମୋର କ'ଣ ହେବ, ମୁଁ କ'ଣ କରିପାରିବି ନା କରିପାରିବିନି, ଏଇ ଯେଉଁ ଡାଉଟ୍ ରଖ, ନିଜକୁ ମନରେ ଡାଉଟ୍ ରଖନି। ସାଇଣ୍ଟିଷ୍ଟ ଯେଉଁ ଟପର ହେଉଛି ବା ଯେ ସାଇଣ୍ଟିଷ୍ଟ ହେଉଛି, ଯେ ଟପର ହେଉଛନ୍ତି, ସେ ଭାବିନଥିଲା କି ମୁଁ ଟପର ହେବି ବୋଲି। ସିଏ ବି ତମ ଭଳିଆ ପିଲା ପଢ଼ୁଥିଲା, ପ୍ରିପାରେସନ୍ କରୁଥିବ, କିନ୍ତୁ ହେଇଯାଏ। ତମେ ଏମିତି ଫ୍ଲୋ ଫ୍ଲୋରେ ଥରେ ଟ୍ରାକ୍ରେ ଏଣ୍ଟ୍ରି କରିଗଲେ, ପାଠ ପଢ଼ା ଟ୍ରାକ୍ରେ, ତମେ ଜାଣିପାରିବନି ତମେ କେଉଁଠି ପହଞ୍ଚିବ, ଯେ ଠିକ୍ ସେ ଟ୍ରାକ୍ରେ ପଡ଼ିଲା। ତ ଏ ଓଭର ଥିଙ୍କିଂ ବୋଲିକି ଏସବୁ ପିଲାଙ୍କୁ ପୁରା ଦୂରେଇ ରଖ। ଯେତେ ଦୂରେଇ ରଖ ତ ଭଲ। ଏଇଟା ଅନନେସେସରି ଥିଙ୍ଗକୁ ଆମକୁ ଯେତେ ଆଭଏଡ଼ କରିବା, ଯେତିକି ଆମ ପାଇଁ ଦରକାର ତା ଉପରେ ଫୋକସ୍ କରିବା। ମୁଁ ପିଲା ଏଇ ଯେଉଁ ପଏଣ୍ଟ ସେତିକି କହିଲି, I think ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏ ଯେଉଁମାନେ ବି ଏଇ ପଏଣ୍ଟ ଖାଲି ଫୋକସ୍ କଲ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେମାନଙ୍କ ସକ୍ସେସ୍ ଗ୍ୟାରେଣ୍ଟି, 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 90% ଥୁଆ। ଆମ ବିଦ୍ୟାସାଗର କ୍ଲାସେସ୍ ତରଫରୁ ଅଲରେଡ଼ି ତ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି 12 ପାଇଁ। ଯେଉଁମାନେ ଇଣ୍ଟରେଷ୍ଟ ରଖୁଛ, ଏଇଭଳିଆ ମୋଟିଭେସନ୍ ଆଉ ଆମକୁ ଏମିତିଆ ଗାଇଡାନ୍ସ ଦରକାର, ପ୍ରପର୍ ଗାଇଡାନ୍ସ ଦରକାର, ଆଉ କେମିତି ପାଠ ପଢ଼ାରେ କ'ଣ ମୋଟିଭେଟ୍, ପିଲା ଆମକୁ ସବୁବେଳେ ଅଛି ତୁମ ପାଖରେ, ତୁମ ଭାଇ ଭଳିଆ। ଯେତେବେଳେ ବି ଚାହିଁବ ଆମ ସହିତ କଣ୍ଟାକ୍ଟ କରିପାରିବ। ଆଉ ଯେଉଁମାନେ ଇଣ୍ଟରେଷ୍ଟ ଅଛି ଆମ ସହିତ ବ୍ୟାଚ୍ରେ ଜଏନ୍ କରିବାକୁ, ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ରେ। ସେମାନେ ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବ ଓ ଗୁଗୁଲ୍ ଫର୍ମ ଦେଇ ତାଙ୍କୁ ଫିଲ୍ଅପ୍ କରିକି ଆମେ ଆଡ଼ମିସନ୍ କରିପାରିବ। ଅନଲାଇନ୍ ଆଣ୍ଡ ଅଫଲାଇନ୍ ଯେକୌଣସି ଜାଗାରେ ଥାଅ, ତୁମେ ମୋବାଇଲରେ ବସି କ୍ଲାସ୍ କରିପାରିବ। ରେକର୍ଡ଼ିଂ ମଧ୍ୟ ତୁମେ ଆଭେଲେବଲ୍ ହେବ। ଏମିତି କ୍ଲାସ୍ ପୁରା ଡିଜିଟାଲ୍ ବୋର୍ଡ଼ର ହେବ, ପୁରା ଲାଟେଷ୍ଟ ଟେକ୍ନୋଲୋଜି ପାଠ ପଢ଼ା ହେବ। ଆଉ I think ସମସ୍ତଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ଗୁଗୁଲ୍ ଫର୍ମ ଫିଲ୍ଅପ୍ କରିପାରିବ ଆଉ ନମ୍ବର ମଧ୍ୟ କଲ୍ କରିପାରିବ। ଓକେ ପିଲାମାନେ, I think ସମସ୍ତ ଭିଡ଼ିଓକୁ ହେଲ୍ପଫୁଲ୍ ହେଇଥିବ। ଯଦି ତୁମକୁ ଲାଗିଲା ଭିଡ଼ିଓଟା ଠିକ୍ ଭଲ ତୁମ ପାଇଁ ହେଇଛି, ତାହେଲେ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। ଆଉ ନେକ୍ସଟ ଭିଡ଼ିଓ କ'ଣ କରିବି ତା ଉପରେ ନିଶ୍ଚୟ କମେଣ୍ଟ କରି ଜଣାଇବା, ଯାହାର ଯେଉଁ ବିଷୟରେ ଡାଉଟ୍ ଅଛି। ଓକେ ପିଲାମାନେ, thank you.